ନିଶାକୁ କହିବା ନା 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 ନା, ନିଶାକୁ କହିବା ନା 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 ନା।
ଆମର 15 ବର୍ଷ ପୂର୍ତ୍ତି ହେଲା କମିଶନରେଟ୍। ତେଣୁ ସେଇଥିପାଇଁ ଆମେ ଆମର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ବସ୍ତିକୁ ଚାଲ, ସେଇ ତାରି ମାଧ୍ୟମରେ ଆମେ ଏଇ 15 ବର୍ଷ ପାଳନକୁ ସେଲିବ୍ରେଟ୍ କରିବାକୁ ଆସିଛୁ ଏଇଠି ହାଡ଼ବାଇ ବସ୍ତିକୁ।
କରିବା ନା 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 ନା, ନିଶାକୁ କରିବା ନା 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 ନା, ନିଶାକୁ କହିବା ନା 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 ନା, ନିଶାକୁ କରିବା ନା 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 ନା।
ଏଠି ଯାହା ଆମେ ବିଗତ କିଛି ସମୟ ଧରି ଦେଖିଲୁ, ସୁନ୍ଦର ଟ୍ୟାଲେଣ୍ଟ ପିଲାଙ୍କର, ଯେଉଁ ସବୁଠୁ ବଡ଼ କଥା ହେଲା ଗୋଟେ ଦିନର ସର୍ଟ ନୋଟିସରେ ଏଡ଼େ ସୁନ୍ଦର କଳା ନୈପୁଣ୍ୟ ସେମାନେ ଆମକୁ ଦେଖେଇଲେ। ଆପଣ ଜାଣିଛନ୍ତି, ବନ୍ଧୁତ୍ୱର ସୁରକ୍ଷା, ବନ୍ଧୁତ୍ୱରୁ ସୁରକ୍ଷା ମୋଟୋ ନେଇ ଆମେ ବସ୍ତିକୁ ଚାଲ କାର୍ଯ୍ୟକ୍ରମ କରିଛୁ ଦୀର୍ଘ ଦେଢ଼ ବର୍ଷ ଧରି। ଆଉ ଯାହା ଏହାର ଫଳ ଆମେ ଦେଖୁଛୁ, ଏଇଟା ଅତ୍ୟନ୍ତ ଯେଉଁ କହନ୍ତି ଇନ୍ସପାୟାରିଂ। ଆମର ବସ୍ତି ସହିତ, ବସ୍ତି ଜନସାଧାରଣଙ୍କ ସହିତ ସମ୍ପର୍କ, ଆଉ ବିଶେଷ କରି ଯେଉଁଭଳି ବସ୍ତିରୁ ଧୀରେ ଧୀରେ ଅପରାଧ, ଡ୍ରଗ୍ସ ଆଉ ଅନ୍ୟ ଯେଉଁ ମିସଚିଫ୍ ହଟୁଛି, ସେଇଟା ଆମ ପାଇଁ ଅତ୍ୟନ୍ତ ଇନ୍ସପାୟାରିଂ। ଆମର ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମ ତ ନିଶ୍ଚୟ ଜାରି ରହିବ। ଆମେ କେମିତି ପୁଲିସ ବିଭାଗ ତରଫରୁ ବସ୍ତିର ଜନସାଧାରଣଙ୍କ ସହିତ ଆମର ସମ୍ପର୍କକୁ ଆହୁରି ନିବିଡ଼ତର କରିବୁ, ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିବ। ଆଉ ଆମର ଯେଉଁ Raising Day, 15 Raising Day ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ କଲୁ। ଆଉ ସବୁଠୁ ଖୁସି ଲାଗିଲା ଯେଉଁ ରେସ୍ପନ୍ସ ଆମେ ଏଇ ବସ୍ତିର ଜନସାଧାରଣଙ୍କଠୁ, ଆଉ ବିଶେଷ କରି ବସ୍ତିର କୁନି କୁନି ପିଲାଙ୍କଠୁ ତାଙ୍କ କଳା ମାଧ୍ୟମରେ ପାଇଲୁ, ସେଇଟା ଆମ ପାଇଁ ଅତ୍ୟନ୍ତ ଉତ୍ସାହ।